ଉଦଯାପିତ ହେଲା ପ୍ରଥମ ଇଣ୍ଟର କ୍ଲବ ଫୁଟସଲ ଚାମ୍ପିଅନସିପ୍ 2021। ଆଜି ଫାଇନାଲରେ ମଙ୍ଗଳା କ୍ଲବ 3-2ରେ ରାଇଜିଂ ଷ୍ଟୁଡେଣ୍ଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ଚାମ୍ପିୟନ ଟିମ୍କୁ 15,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ଏବଂ ରନର୍ସ ଅପ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। ସେପ୍ଟେମ୍ବର 28 ତାରିଖରୁ କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଏହି ଚାମ୍ପିଅନସିପ୍। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ 12ଟି ଟିମ୍। ଉଦ୍ଯାପନୀ ଉତ୍ସବରେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ଆଶୀର୍ବାଦ ବେହେରା, ପୂର୍ବତନ ଭାରତୀୟ ମହିଳା ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମତଃ ମୋ ଟିମ୍ମେଟ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କହିବି। ଆମେ ସମସ୍ତଙ୍କ ମାନେ ସେତିକି ପରିଶ୍ରମ କରି ଆସିଥିଲୁ ଆଉ ଏଥିପାଇଁ ପ୍ରିପେୟାର ବି ହେଇଥିଲୁ, ଯାହାଫଳରେ ଫାଇନାଲରେ ରାଇଜିଂ ଷ୍ଟୁଡେଣ୍ଟ 2 ଗୋଲରେ, ପ୍ରଥମେ 2 ଗୋଲ ଆମେ ଇଏ ବ୍ୟାକ୍ରେ ଥିଲୁ, ତାପରେ ସେକେଣ୍ଡ ହାଫ୍ରେ ଆମେ 3 ଗୋଲ ଲିଡ୍ ନେଇକି ଜିତିଲୁ, ଚାମ୍ପିୟନ୍ ହେଲୁ। ଏଇଟା ଯେତେ ଚ୍ୟାଲେଞ୍ଜିଂ ଥିଲା, ଆମେ ସର୍ବଭାରତୀୟ ସ୍ତରକୁ ଗଲେ ଆହୁରି ଭଲ ଟିମ୍ ସହିତ ମାନେ ଫାଇଟ୍ କରିବାକୁ ମିଳିବ, ତାଙ୍କୁ ଫେସ୍ କରିବାକୁ ପଡ଼ିବ, ତ ବହୁତ କିଛି ଶିଖିବାକୁ ବି ମିଳିବ ଆମକୁ।
କିଟ୍ ବିଶ୍ୱବିଦ୍ୟାଳୟ ଇନଫ୍ରାଷ୍ଟ୍ରକ୍ଚର ତ ମାନେ ପୃଥିବୀରେ ବିରଳ କହିବାକୁ ଅତ୍ୟୁକ୍ତି ହେବନି, କାରଣ ଏଠି ଯେଉଁ ଯେକୌଣସି ଆପଣଙ୍କର ଇନଡୋର ହଲ୍ କୁହନ୍ତୁ, ସେ ଯେକୌଣସି ଷ୍ଟାଡ଼ିୟମ୍ କରୁଛନ୍ତି, ସେ ଇଣ୍ଟରନ୍ୟାସନାଲ୍ ପ୍ୟାଟର୍ନର କରୁଛନ୍ତି। ସୁଇମିଂ ପୁଲ୍ଠୁ ଆରମ୍ଭ କରି ଆପଣଙ୍କର ଯେଉଁ ଫୁଟବଲ ଷ୍ଟାଡ଼ିୟମ୍ କୁହନ୍ତୁ, ଆପଣଙ୍କର କ୍ରିକେଟ ଷ୍ଟାଡ଼ିୟମ୍ କୁହନ୍ତୁ, ସବୁ। ତେଣୁକରି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେ ମାନେ ତାଙ୍କର ଯୋଗ୍ୟତା ଯାହା ଅଛି, ଓଡ଼ିଶାରେ କ୍ରୀଡ଼ାର ପ୍ରସାର ପ୍ରଚାର ପାଇଁ ନିଶ୍ଚିତ ଭାବରେ ତାଙ୍କ ସହଯୋଗ ଅତୁଳନୀୟ।
ନିଶ୍ଚିତ ଭାବେ ମୁଁ ପ୍ରଥମେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସାର୍ ଆଉ ଫାଓକୁ ଧନ୍ୟବାଦ ଦେବି ଯେ ତିନି ଜଣ ମିଶିକି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଫୁଟସଲ୍ ଓଡ଼ିଶାରେ ଷ୍ଟାର୍ଟ ହେଇଛି କ୍ଲବ୍ ଚାମ୍ପିଅନସିପ୍। ଏଥିରେ ଯେଉଁ କ୍ଲବ୍ ଚାମ୍ପିଅନ୍ ହେଇଛନ୍ତି ମଙ୍ଗଳା କ୍ଲବ୍, ସେମାନେ ଅଲ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବେ। ମୁଁ ଭାବୁଛି ଏଇଟା ଆଗକୁ ଏଇଥିରୁ ଆମର ବହୁତ ପିଲା ବାହାରିବେ, ଫୁଟସଲ୍ ପାଇଁ ରିପ୍ରେଜେଣ୍ଟ କରିବ ଓଡ଼ିଶାକୁ, ଇଣ୍ଡିଆକୁ, ସେଇଟା ଆଶା ଅଛି। ଆଉ ଆଗାମୀ ଦିନରେ ଏଇଟା ବହୁତ ପପୁଲାର ହେବ ଓଡ଼ିଶାରେ ତ ଇଣ୍ଡିଆରେ ମଧ୍ୟ ହେବ। ଆ ଦ୍ୱାରା ପ୍ଲେୟର ମାନେ ବହୁତ ବେନିଫିଟ୍ ପାଇବେ ଆଉ ତାଙ୍କର କ୍ୟାରିୟର ମଧ୍ୟ କରିପାରିବେ।